ଆମେ ପଢ଼ିବା ସପ୍ତମ ଶ୍ରେଣୀ ମନସାଙ୍କ ପ୍ରସୂନ, ବିଷୟ ଗୁଣନୀୟକ ଗୁଣିତକ, ପାଠ 2, ପ୍ରଶ୍ନ ନମ୍ବର 26। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 13, 25 ଓ 37କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ? ଉତ୍ତର କରିବା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 13, 25 ଓ 37କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ? ଉତ୍ତର କରିବା, ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ, ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟାର ଭାଗଶେଷ 1 ରହିବ। ତେଣୁ ଆମେ ପ୍ରତ୍ୟେକ ସଂଖ୍ୟାରୁ 1 ଲେଖାଏଁ ବିୟୋଗ କରିବା ଓ ଯେଉଁ ନୂତନ ସଂଖ୍ୟା ହେବ ବା ମିଳିବ ସେହି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ନିର୍ଣ୍ଣୟ କରିବା। 13 ବିୟୋଗ 1 ସମାନ 12। ତାପରେ ଦେଇଛି 25 ବିୟୋଗ 1 ସମାନ 24। 25ରୁ 1 ଗଲେ 24। ତାପରେ 37 ବିୟୋଗ 1 ସମାନ 37ରୁ 1 ବିୟୋଗ କଲେ 36। ବର୍ତ୍ତମାନ 12, 24 ଓ 36ର ଗସାଗୁ ନିର୍ଣ୍ଣୟ କରିବା। 12, 24, 36 2ରେ କାଟିବା। 2ରେ କାଟିଲେ 212, 12 ଦୁଣେ 24, 12, 18 ଦୁଣେ 36, 18। 2ରେ କାଟିବା, 2 ତିରି 6, 212, 2 ନୁଆ 18। 3ରେ କାଟିବା, 3 କେ 3, 3 ଦୁଣେ 6, 3 ତିରି 9। 2 ଗୁଣନ 2 ଗୁଣନ 3 ସମାନ 4, 4 ତିରି 12। ଗସାଗୁ ସମାନ 12। ବା ଆଉ ଗୋଟେରେ କରିବା, ଏକାଥରକେ ନେଇଯିବା। 12, 24, 36। ଆମେ 12ରେ କାଟିବା। 12 କେ 12, 12 ଦୁଣେ 24, 12 ତିରି 36, 3। ଗସାଗୁ ସମାନ 12। ଆକୁ ଆମେ କରିବା। ଦେଇଛି, ପ୍ରଥମେ ଦେଇଛି 13। 13କୁ 12 ଯଦି ଆମେ ହରିବା, 12 କେ 12, 13ରୁ 12 ଗଲେ ବିୟୋଗ ଫଳ ପାଇଲେ 1। ତାପରେ ଦେଇଛି 25। 25କୁ 12ରେ ଭାଗ କରିବା, 12 ଦୁଣେ 24, 25ରୁ 24 ବିୟୋଗ କଲେ ବିୟୋଗ ଫଳ ପାଇଲେ 1। ତାପରେ 37କୁ 12 ଦ୍ୱାରା ଭାଗ କରିବା, 12 ତିରି 36, 37ରୁ 36 ବିୟୋଗ କଲେ ବିୟୋଗ ଫଳରେ ପାଇଲେ 1। ତେବେ ଆମର ପ୍ରତ୍ୟେକ ସ୍ଥାନରେ ଭାଗଶେଷ 1 1 ରହିଲା। ତେବେ ସଂଖ୍ୟାଟି ହେଉଛି 12। ଅତଏବ 12 ବୃହତ୍ତମ ସଂଖ୍ୟା ଦ୍ୱାରା 13, 25 ଓ 37କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ। ଉତ୍ତର। ପ୍ରଶ୍ନ ନମ୍ବର 27, ହଜାରର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 11? ଉତ୍ତର, ହଜାରର ନିକଟବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ଅର୍ଥାତ୍ ହଜାରର ଗୋଟିଏ ପୂର୍ବବର୍ତ୍ତୀ ସଂଖ୍ୟା, ଗୋଟିଏ ପୂର୍ବବର୍ତ୍ତୀ ସଂଖ୍ୟା ଓ ଗୋଟିଏ ପରବର୍ତ୍ତୀ ସଂଖ୍ୟା, ଗୋଟିଏ ପରବର୍ତ୍ତୀ ସଂଖ୍ୟା। ଦୁଇଟି ସଂଖ୍ୟାର ଗସାଗୁ, ଦୁଇଟି ସଂଖ୍ୟାର ଗସାଗୁ 11 ହେବ। ତେଣୁ ହଜାରକୁ 11 ଦ୍ୱାରା ଭାଗ କରିବା, ଭାଗ କରିବା। ଭାଗଶେଷ ଯାହା ହେଲା ତାହାକୁ ହଜାରରୁ ବିୟୋଗ କରିବା, ହଜାରରୁ ବିୟୋଗ କରିବା ବା ଭାଗଫଳକୁ 11 ଦ୍ୱାରା ଗୁଣନ କଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା, ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ପୂର୍ବବର୍ତ୍ତୀ ସଂଖ୍ୟାରେ 11 ଯୋଗ କଲେ ବା ଭାଗଫଳର ପରବର୍ତ୍ତୀ ସଂଖ୍ୟାକୁ 11 ଦ୍ୱାରା ଗୁଣନ କଲେ ପରବର୍ତ୍ତୀ ସଂଖ୍ୟା ପାଇବା, ସଂଖ୍ୟା ପାଇବା। ତେବେ 1000 ହରଣ 11 ସମାନ ହଜାରକୁ 11 ଭାଗ କଲେ ଭାଗଫଳ ପାଇଲେ 90 ପଡ଼ି 90 ପଡ଼ି 10 ବଳିଲା ବା ଭାଗଫଳ ସମାନ 90, ଭାଗଶେଷ ସମାନ 10। ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ସମାନ 1000 ବିୟୋଗ ଭାଗଶେଷ ସମାନ 1000 ବିୟୋଗ ଭାଗଶେଷ 10 ସମାନ 1000ରୁ 10 ବିୟୋଗ କଲେ ପାଇଲେ 990। ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ସମାନ 990। ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ସମାନ ପୂର୍ବବର୍ତ୍ତୀ ସଂଖ୍ୟା ଯୁକ୍ତ 11, ପୂର୍ବବର୍ତ୍ତୀ ସଂଖ୍ୟା ଯୁକ୍ତ 11 ସମାନ ପୂର୍ବବର୍ତ୍ତୀ ସଂଖ୍ୟା 990 ଯୁକ୍ତ 11। 990କୁ 11ରେ ଯୋଗ କଲେ ଯୋଗଫଳ ପାଇଲେ 1001। ପରବର୍ତ୍ତୀ ସଂଖ୍ୟା ସମାନ 1001 କିମ୍ବା ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ସମାନ ଭାଗଫଳ ଗୁଣନ 11, ଭାଗଫଳ ଗୁଣନ 11। ଭାଗଫଳ ଅଛି 90 ଗୁଣନ 11 ସମାନ 90କୁ 11 ଦ୍ୱାରା ଗୁଣନ କଲେ ଗୁଣଫଳ ପାଇଲେ 990। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣ, ଯାହାର ଯେତେଟା ଶୂନ ଦେଇଥିବ ତା ଡାହାଣ ପଟେ ସେତିକି ଗୋଟେ ଲେଖିବା। ତାର 11 9 99, 99ରେ ଗୋଟେ ଶୂନ ପାଇଲେ 990। ତାପରେ ପରବର୍ତ୍ତୀ ସଂଖ୍ୟା ସମାନ ଭାଗଫଳର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଗୁଣନ 11 ସମାନ ଭାଗଫଳର ପରବର୍ତ୍ତୀ ସଂଖ୍ୟା 90 ଯୁକ୍ତ 1 ଗୁଣନ 11 ସମାନ 90 ଯୁକ୍ତ 1 91 ଗୁଣନ 11 ସମାନ 90କୁ 11 ଗୁଣିଲେ ଗୁଣଫଳ ପାଇଲେ 1001। ଅତଏବ ହଜାରର ନିକଟବର୍ତ୍ତୀ 990 ଓ 1001 ଦୁଇଟି ସଂଖ୍ୟାର ଗସାଗୁ, ଦୁଇଟି ସଂଖ୍ୟାର ଗସାଗୁ 11 ହେବ। ପ୍ରଶ୍ନ ନମ୍ବର 28, 100ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 11? ଉତ୍ତର କରିବା। 100ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, 100ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଅର୍ଥାତ୍ 100ର ଗୋଟିଏ ପୂର୍ବବର୍ତ୍ତୀ ସଂଖ୍ୟା ଓ ଗୋଟିଏ ପରବର୍ତ୍ତୀ ସଂଖ୍ୟା। ଦୁଇଟି ସଂଖ୍ୟାର ଗସାଗୁ 11 ହେବ। ଦୁଇଟି ସଂଖ୍ୟାର ଗସାଗୁ 11 ହେବ। ତେଣୁ 100କୁ 11 ଦ୍ୱାରା ଭାଗ କରିବା। ଭାଗଶେଷ ଯାହା ହେଲା, ଭାଗଶେଷ ଯାହା ହେଲା ତାହାକୁ 100ରୁ ବିୟୋଗ କରିବା, 100ରୁ ବିୟୋଗ କରିବା ବା ଭାଗଫଳକୁ 11 ଦ୍ୱାରା ଗୁଣନ କଲେ, ବା ଭାଗଫଳକୁ 11 ଦ୍ୱାରା ଗୁଣନ କଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ପୂର୍ବବର୍ତ୍ତୀ ସଂଖ୍ୟାରେ 11 ଯୋଗ କଲେ ବା ଭାଗଫଳର ପରବର୍ତ୍ତୀ ସଂଖ୍ୟାକୁ 11 ଦ୍ୱାରା ଗୁଣନ କଲେ, 11 ଦ୍ୱାରା ଗୁଣନ କଲେ ପରବର୍ତ୍ତୀ ସଂଖ୍ୟା ପାଇବା। 100 ହରଣ 11 ସମାନ 100କୁ 11ରେ ଭାଗ କଲେ ଭାଗଫଳ ପାଇଲେ ବା 9 ପଡ଼ି 1 ବଳିଲା ବା ଭାଗଫଳ ସମାନ 9, ଭାଗଶେଷ ସମାନ 1। ପୂର୍ବବର୍ତ୍ତୀ ସଂଖ୍ୟା ସମାନ 100 ବିୟୋଗ ଭାଗଶେଷ, 100 ବିୟୋଗ ଭାଗଶେଷ, 100 ବିୟୋଗ ଭାଗଶେଷ 1, 100ରୁ 1 ବିୟୋଗ କଲେ ବିୟୋଗଫଳ ପାଇଲେ 99। ପୂର୍ବବର୍ତ୍ତୀ ସଂଖ୍ୟା ସମାନ 100 ବିୟୋଗ ଭାଗଶେଷ, 100ରୁ 1 ବିୟୋଗ କଲେ ବିୟୋଗଫଳ ପାଇଲେ 99। ପୂର୍ବବର୍ତ୍ତୀ ସଂଖ୍ୟା ସମାନ 99। ପୂର୍ବବର୍ତ୍ତୀ ସଂଖ୍ୟା ସମାନ 99। ପରବର୍ତ୍ତୀ ସଂଖ୍ୟା ସମାନ ପୂର୍ବବର୍ତ୍ତୀ ସଂଖ୍ୟା ଯୁକ୍ତ 11। ପୂର୍ବବର୍ତ୍ତୀ ସଂଖ୍ୟା ଯୁକ୍ତ 11 ସମାନ ପୂର୍ବବର୍ତ୍ତୀ ସଂଖ୍ୟା 99 ଯୁକ୍ତ 11 ସମାନ 99କୁ 11 ସହିତ ଯୋଗ କଲେ ଯୋଗଫଳ ପାଇଲେ 110। ପରବର୍ତ୍ତୀ ସଂଖ୍ୟା ସମାନ 110 ବା ଆଉ ଗୋଟେ ଉପାୟରେ କରିବା, କିମ୍ବାରେ କରିବା। ପୂର୍ବବର୍ତ୍ତୀ ସଂଖ୍ୟା ସମାନ ପୂର୍ବବର୍ତ୍ତୀ ସଂଖ୍ୟା ସମାନ ଭାଗଫଳ ଗୁଣନ 11 ସମାନ ଭାଗଫଳ ଅଛି 9 ଗୁଣନ 11 ସମାନ 11କୁ 9ରେ ଗୁଣିଲେ ଗୁଣଫଳ ପାଇଲେ 11 9 99। ପୂର୍ବବର୍ତ୍ତୀ ସଂଖ୍ୟା ସମାନ 99। ପରବର୍ତ୍ତୀ ସଂଖ୍ୟା ସମାନ ଭାଗଫଳର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ସମାନ ଭାଗଫଳର ପରବର୍ତ୍ତୀ ସଂଖ୍ୟା ଗୁଣନ 11 ସମାନ ଭାଗଫଳର ପରବର୍ତ୍ତୀ ସଂଖ୍ୟା ଭାଗଫଳ 9 ଯୁକ୍ତ 1 ଗୁଣନ 11, 9ରେ 1 ମିଶିଲେ 10 ଗୁଣନ 11, 11 ଦଶ 110। ଅତଏବ 100ର ନିକଟବର୍ତ୍ତୀ 99 ଓ 110 ଦୁଇଟି ସଂଖ୍ୟାର ଗସାଗୁ 11। ଉତ୍ତର।